ଇଡି ରିମାଣ୍ଡକୁ ଯିବା ସମୟରେ ଗଣମାଧ୍ୟମକୁ ଅର୍ଚ୍ଚନା ନାଗଙ୍କ ବିସ୍ଫୋରକ ବୟାନ। ମୁଁ ନିର୍ଦ୍ଦୋଷ, କାହାକୁ ଛାଡ଼ିବିନି। 30 ମିନିଟ୍ର ସମୟ ଦେଲେ ମୁଖା ଖୋଲିଦେବି। ମୁହଁ ଖୋଲିଲେ ଓଡ଼ିଶା ବଦଳିଯିବ। ପଦ୍ମପୁରରେ ରେକର୍ଡ ଭୋଟିଂ, 80%ରୁ ଅଧିକ ମତଦାନ। ହେଲେ ବମ୍ପର ଭୋଟିଂ କ'ଣ ଦେଉଛି ସଂକେତ? ସେପଟେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳରେ ଇଭିଏମ୍। ଇଭିଏମ୍ରେ ସିଲ୍ ପଦ୍ମପୁର ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଗଣତି ପୂର୍ବରୁ ଆରମ୍ଭ ହେଲା ଅଙ୍କକଷା। 2019 ଅପେକ୍ଷା ଏଥର ବହୁଗୁଣିତ ବିଜୟ ନେଇ ବିଜେଡିର ଦୃଢ଼ୋକ୍ତି। ବିଜେପି କହିଲା 10,000 ଭୋଟରେ ଜିତିବେ ପ୍ରଦୀପ ପୁରୋହିତ। ତେଣେ ରେଜଲ୍ଟ ପୂର୍ବରୁ କଂଗ୍ରେସର ଆତ୍ମସମର୍ପଣ। ବିଜେଡି ବିଜେପି ଭାଗ କରିନେବେ କଂଗ୍ରେସ ଭୋଟ। ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ଦାବି। ଦିଲ୍ଲୀ ଯନ୍ତର ମନ୍ତରଠାରେ ପଶ୍ଚିମ ଓଡ଼ିଶାବାସୀଙ୍କ ଧାରଣା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବଙ୍ଗୋପସାଗରରେ ହଲଚଲ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ, ନେଇପାରେ ବାତ୍ୟାର ରୂପ। ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ ଆଶଙ୍କା। 8 ସକାଳେ ଛୁଇଁପାରେ ସ୍ଥଳଭାଗ। ଓଡ଼ିଶାକୁ ନାହିଁ ଡର।